Hello friends, welcome to our YouTube channel Educare KK. Friends, ଆଜି ଆମେ ପୂର୍ବରୁ ଅପଲୋଡ଼ କରାଯାଇଥିବା ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ ପ୍ରଶ୍ନପତ୍ରର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକର ସମାଧାନ ବା ଆନ୍ସର ଗୁଡ଼ିକ ବାହାର କରିବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ। ପ୍ରଶ୍ନଟି ପ୍ରଥମେ ଶୁଣନ୍ତୁ, ତାର ଉତ୍ତର କ'ଣ ହେବ କୁହନ୍ତୁ ଏବଂ ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଠିକ୍ ଉତ୍ତର ଦେଇଥିବା ବନ୍ଧୁମାନଙ୍କ ମଧ୍ୟରୁ ଜଣଙ୍କ ନାମ ନେକ୍ସଟ ଭିଡ଼ିଓରେ ପ୍ରକାଶ କରିବି। ଦେଖିବା ସେ ଲକି ବନ୍ଧୁ ଜଣକ କିଏ। ପ୍ରଶ୍ନଟି କ'ଣ ପ୍ରଥମେ ଶୁଣନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସେ, ଏ କଥାଟି ପ୍ରତ୍ୟେକ ଓଡ଼ିଆଙ୍କ ତୁଣ୍ଡରୁ ବାହାରିଥାଏ। ଥରେ ଶିକ୍ଷକ ପ୍ରାଥମିକ ଶ୍ରେଣୀରେ ପଢ଼ାଉଥିଲେ। ପ୍ରତ୍ୟେକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ। ଯେପରି ତିନୋଟି ଫଳକୁ ତିନି ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ ଭାଗ କଲେ ପ୍ରତ୍ୟେକ ପିଲା ଗୋଟାଏ ଲେଖାଏଁ ଫଳ ପାଇପାରିବେ। ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରୁ ଗୋଟିଏ ଛାତ୍ର ସାଙ୍ଗେ ସାଙ୍ଗେ ଠିଆ ହୋଇ ଶିକ୍ଷକଙ୍କୁ ପ୍ରଶ୍ନଟିଏ ପଚାରିଲା, ତେବେ ଶୂନକୁ ଶୂନ ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ କ'ଣ 1 ହେବ? ଅର୍ଥାତ୍ ଶୂନ ସଂଖ୍ୟକ ଫଳକୁ ଶୂନ ସଂଖ୍ୟକ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା ଗୋଟିଏ ଫଳ ପାଇବେ, ଏହା କ'ଣ ଠିକ୍? ଏହି ପ୍ରଶ୍ନଟି ଯେଉଁ ଛାତ୍ର ଜଣକ ପଚାରିଥିଲେ, ତାଙ୍କ ଜନ୍ମ 1887 ମସିହା ଏବଂ ମୃତ୍ୟୁ 1920 ମସିହାରେ ହୋଇଥିଲା। ସେ ଜଣେ ଗଣିତଜ୍ଞ। ତାହେଲେ ତାଙ୍କ ନାଁଟି କ'ଣ? ଏ ଥିଲା ଆଜିର ପ୍ରଶ୍ନ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେବ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ପ୍ରଥମରୁ ଦିଆହେଇଥିଲା। ପ୍ରଶ୍ନ 1ରୁ ପ୍ରଶ୍ନ 7 ନମ୍ବର ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରକୁ ଖାଲି ସ୍ଥାନରେ ଲେଖ। ତ 1 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାମାଣିକ ରୂପରେ ଅଛି? ଚାରୋଟି ଅପସନ ଅଛି: 28 ବିଭକ୍ତ 35, -27 ବିଭକ୍ତ 36, 21 ବିଭକ୍ତ 12, 12 ବିଭକ୍ତ 19। ତ ଉତ୍ତରଟି ହେଉଛି 12 ବିଭକ୍ତକୁ 19। 2 ନମ୍ବର ପ୍ରଶ୍ନ, ତ୍ରିଭୁଜର ଲମ୍ବ ତିନୋଟି ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ତ୍ରିଭୁଜର ତିନୋଟି ଲମ୍ବ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। 3 ନମ୍ବର ପ୍ରଶ୍ନ, କେଉଁ ତ୍ରିଭୁଜର ଲମ୍ବ ଓ ମଧ୍ୟମା ଗୁଡ଼ିକ ଅଭିନ୍ନ ଅଟନ୍ତି? ଉତ୍ତରଟି ହେଲା ସମବାହୁ ତ୍ରିଭୁଜ। 4 ନମ୍ବର ପ୍ରଶ୍ନ, ଗୋଟିଏ ବହିକୁ 60 ଟଙ୍କାରେ କିଣି 69 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ? ଉତ୍ତର ହେବ ଶତକଡ଼ା 15। 5 ନମ୍ବର ପ୍ରଶ୍ନ, କେଉଁ ଇଂରାଜୀ ଅକ୍ଷରର ବାମ ବା ଦକ୍ଷିଣ ପାର୍ଶ୍ୱରେ ଦର୍ପଣ ରଖିଲେ ତାର ପ୍ରତିବିମ୍ବ ସେହି ଅକ୍ଷର ଭଳି ଦେଖାଯାଏ? ଉତ୍ତରଟି ହେବ ଏକ୍ସ ଓ ୱାଇ। 6 ନମ୍ବର, 2x² ୱାଇରେ ୱାଇର ସହଗ କେତେ? ୱାଇର ସହଗ 2x²। ତ 7 ନମ୍ବର ପ୍ରଶ୍ନକୁ ଯିବା। ତିନୋଟି ପରିବାରୁ ଅନ୍ୟୁନ ଦୁଇଟି ପରିବାକୁ ମିଶାଇ କେତେ ଅଧିକ ପ୍ରକାରର ତରକାରୀ ପ୍ରସ୍ତୁତ ହୋଇପାରିବ? ଉତ୍ତର ହେବ 3। ପ୍ରଶ୍ନ 8ରୁ ପ୍ରଶ୍ନ 13 ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। 8 ନମ୍ବର ପ୍ରଶ୍ନ, 3 ବିଭକ୍ତକ 8ର ପରମ ମାନ ଡ୍ୟାସ୍। 3 ବିଭକ୍ତ 8ର ପରମ ମାନ 3 ବିଭକ୍ତ 8। 9 number, 3 by 5 minus 8 by 12 is equal to dash, minus 1 by 15. 10 number ପ୍ରଶ୍ନ, minus 5 by 7 into 3 is equal to କେତେ? ମାଇନସ୍ 15 ବାଇ 7 ବା ମାଇନସ୍ 2.1 ବିଭକ୍ତ 7। 11 ନମ୍ବର ପ୍ରଶ୍ନ, ସାମାନ୍ତରିକ ଚିତ୍ରର ଡ୍ୟାସ୍ଟି ପ୍ରତିସମ ଅକ୍ଷ ଅଛି? 0। 12 ନମ୍ବର, ବୃତ୍ତର ବ୍ୟାସ 14 ସେମି ହେଲେ ଅର୍ଦ୍ଧବୃତ୍ତର ପରିସୀମା ଡ୍ୟାସ୍ 22 ସେମି। 13 number, 2x minus 5 is equal to x minus 8ର ବୀଜ ଡ୍ୟାସ୍ ଅଟେ। ଉତ୍ତର ହେଲା ମାଇନସ୍ 3 ଅଟେ। ପ୍ରଶ୍ନ 14ରୁ ପ୍ରଶ୍ନ 20 ପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଗୋଟିଏ ବା ଦୁଇଟି ଧାଡ଼ିରେ ପ୍ରଶ୍ନ ତଳେ ଖାଲି ସ୍ଥାନରେ ଲେଖ। ଦେଖିବା ଆମେ 14ରୁ 20 ନମ୍ବର ପ୍ରଶ୍ନର ଉତ୍ତର। 14 ନମ୍ବର, ଏକ୍ସ ଓ ୱାଇ ଦୁଇଟି ଚଳରାଶି ଏବଂ x is inversely proportional to y ହେଲେ ଏ ପ୍ରକାର ଚଳନକୁ କେଉଁ ଚଳନ କୁହାଯାଏ? ପ୍ରତିଲୋମୀ ଚଳନ କୁହାଯାଏ। 15 ନମ୍ବର, କୋଣ ଦୁଇଟି କେତେବେଳେ ସର୍ବସମ କୁହାଯାଏ? ଉତ୍ତର, କୋଣ ଦୁଇଟିର ପରିମାଣ ବା ମାପ ସମାନ ଥିଲେ କୋଣ ଦୁଇଟିକୁ ସର୍ବସମ କୁହାଯାଏ।
16 ନମ୍ବର, ତୁମ ଘରୁ ସାଇକେଲରେ ଯାଇ ସାଇକେଲରେ ପହଞ୍ଚିବାକୁ 20 ମିନିଟ୍ ସମୟ ଲାଗେ। ଯଦି ଆଜି ସେଇ ସାଇକେଲରେ ତୁମକୁ ଘରୁ ସ୍କୁଲରେ ପହଞ୍ଚିବାକୁ 10 ମିନିଟ୍ ଲାଗିଲା, ତାହେଲେ ବେଗରେ କ'ଣ ପରିବର୍ତ୍ତନ ହୋଇଛି? ତାହେଲେ ବେଗରେ ବୃଦ୍ଧି ହୋଇଛି। ସାଇକେଲର ବେଗ ବୃଦ୍ଧି ହେବାରୁ ସମୟ ଆମର କମିଗଲା। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। ଗାଡ଼ିର ବେଗ 30 କିଲୋମିଟର ପ୍ରତି ଘଣ୍ଟା ହେଲେ 8 କିଲୋମିଟର ରାସ୍ତା ଅତିକ୍ରମ ପାଇଁ କେତେ ସମୟ ଲାଗିବ? ଉତ୍ତର ହେଲା T is equal to D by S ବା ଟାଇମ୍ is equal to ଦୂରତା ବିଭକ୍ତକ ବେଗ। 8 ବିଭକ୍ତକ 30 ସମାନ, କାଟିଲେ ୟାକୁ କ'ଣ ହବ? 4 ବିଭକ୍ତ 15 ଘଣ୍ଟା ବା 4 ବିଭକ୍ତକ 15 ଗୁଣନ 60 ସମାନ 16 ମିନିଟ୍। ଏଇଟା ମିନିଟରେ ଯଦି ପ୍ରକାଶ କରିବା, ତାହେଲେ 16 ମିନିଟ୍ ହେବ ଏବଂ ଘଣ୍ଟାରେ ପ୍ରକାଶ କଲେ 4 ବିଭକ୍ତ 15 ଘଣ୍ଟା ହେବ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। ବ୍ୟାଗରେ ନୀଳ, ହଳଦୀ ଓ ସବୁଜ ପ୍ରତ୍ୟେକ ରଙ୍ଗରୁ ଦୁଇଟି ଲେଖାଏଁ ସମାନ ଆକୃତିର ରଙ୍ଗ ପେନସିଲ ଅଛି। ଆଖି ବନ୍ଦ କରି ବ୍ୟାଗରୁ ଗୋଟିଏ ସବୁଜ ରଙ୍ଗର ପେନସିଲ ବାହାର କରିବାର ସମ୍ଭାବ୍ୟତା କେତେ? ଉତ୍ତର ହେଲା 1 ବିଭକ୍ତକ 3। ତାପରେ ଦେଖିବା 19 ନମ୍ବର। 19 ନମ୍ବର, ଦୋକାନୀ 30 ଟଙ୍କା ରିହାତି ଦେଇ 150 ଟଙ୍କାର ଜୋତାକୁ ବିକ୍ରି କଲେ ଶତକଡ଼ା ରିହାତି କେତେ? ତାହେଲେ ଉତ୍ତର କ'ଣ ହବ? 150 ଟଙ୍କା ରିହାତି ହେଲା 30 ଟଙ୍କା। ତାହେଲେ 1 ଟଙ୍କା ରିହାତି ହେବ କେତେ? 30 ବିଭକ୍ତ 150 ଟଙ୍କା। 100 ଟଙ୍କା ରିହାତି ହେବ କେତେ? 30 ବିଭକ୍ତ 150 ଗୁଣନ 100 ସମାନ 20 ଟଙ୍କା। ତାହେଲେ ଶତକଡ଼ା ରିହାତି ହେଲା ଆମର 20 ଟଙ୍କା। ଶତକଡ଼ା ରିହାତି ହେଲା 20 ବା 20%। 20 ନମ୍ବର, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଦାହରଣ ଦିଅ। ଉତ୍ତର, ଦୁଇଟି ଅଜ୍ଞାତ ରାଶି ହେଇଥିବ, ତାହେଲେ ଆମେ କ'ଣ ନେଇପାରିବା? 3x minus y is equal to 2x plus y। ତେଣୁ ୟାଙ୍କର ଘାତ 1 ଥିବାରୁ ଏମାନେ ଏକଘାତୀ ସମୀକରଣ ହେଇଗଲେ। ଏ ଥିଲା ଆମର ଏ 20ଟି ପ୍ରଶ୍ନର ଉତ୍ତର। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଭଲ କମେଣ୍ଟଟି ନିଶ୍ଚିତ ଭାବରେ ଦିଅନ୍ତୁ, ଯାହାକି ଆମକୁ ଆହୁରି ଉତ୍ସାହିତ କରିବ। ଧନ୍ୟବାଦ। Take care, good bye.